ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ଗୁଡ଼ ଛେନାପୋଡ଼। ଗୁଡ଼ ଛେନାପୋଡ଼ ତିଆରି କରିବା ପାଇଁ କ୍ଷୀରକୁ ଫୁଟେଇକି ଛେନା ବାହାର କରିଦେବା। ଏଠାରେ କ୍ଷୀର 2 ଲିଟର ନେଇଛି। ଆଗରୁ କ୍ଷୀର ଛିଣ୍ଡେଇଥିବା ଛେନା ପାଣି ରଖିଥିଲି, ସେଇ ପାଣିକୁ ୟୁଜ୍ କରୁଛି। କ୍ଷୀରକୁ ଭଲ ଭାବରେ ବଏଲ୍ କଲା ପରେ ଧୀରେ ଧୀରେ ଛେନା ପାଣି ପକାଇବା। କ୍ଷୀରରୁ ଛେନା ବାହାର କରିବା ପାଇଁ ଲେମ୍ବୁ ରସ କିମ୍ବା ଭିନିଗର ୟୁଜ୍ କରିପାରିବେ। କ୍ଷୀରରୁ ଛେନା ଅଲଗା ହେଇଯାଇଛି। ଏବେ ଗୋଟେ ଛଣା ସାହାଯ୍ୟରେ ଛେନା ପାଣିକୁ ଅଲଗା କରିଦେବା। ଛେନା ଗୋଟେ ଜାଗାରେ ଭାଗ କରିଦେବା। ଏଠାରେ ସୁଜି 3 ଚାମଚ ନେଉଛି। ସୁଜିକୁ ଆଉ ଛେନାକୁ ଭଲ ଭାବରେ ମିକ୍ସ କରିଦେବା। ଆଜି ମୁଁ ଗୁଡ଼ ଛେନାପୋଡ଼ ତିଆରି କରୁଛି, ସେଥିପାଇଁ ଗୁଡ଼ ଗୁଣ୍ଡ ପକାଉଛି। ଆପଣଙ୍କ ପାଖରେ ଖଣ୍ଡ ଗୁଡ଼ ଯଦି ଅଛି, ଖଣ୍ଡ ଗୁଡ଼କୁ ବି ୟୁଜ୍ କରିପାରିବେ। ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ପଛେ ସୁଜି ଫୁଲିକି ଗାଢ଼ା ହେଇଯିବ, ସେଥିପାଇଁ ଛେନା ପାଣି ଟିକେ ମିଶାଇଦେବା। 15ରୁ 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ରଖିଦେବା। ମୁଁ ଏଠାରେ ଗ୍ୟାସ୍ ଓଭନ୍ ୟୁଜ୍ କରୁଛି। ପ୍ରି ହିଟ୍ ଗ୍ୟାସ୍ ଓଭନ୍ କରିଦେବା। ଆପଣ ପ୍ରେସର କୁକର୍ରେ ବି ଛେନାପୋଡ଼ ତିଆରି କରିପାରିବେ। ବେକିଂ ପାଉଡ଼ର 1 ଚାମଚ ଦେଇଦେଉଛି। ଆଉ ଗୁଆ ଘିଅ ପକାଇବା ଦ୍ୱାରା ଟେଷ୍ଟ ଆହୁରି ବି ଭଲ ଆସିବ। ଡ୍ରାଇ ଫ୍ରୁଟ୍ରେ କାଜୁ, କିସମିସ୍ ପକାଉଛି। ଆପଣ ଆଲମଣ୍ଡ ବି ପକାଇ ପାରିବେ। ଡ୍ରାଇ ଫ୍ରୁଟ୍କୁ ଭଲ ଭାବରେ ମିକ୍ସ କରିଦେବା। ବେକିଂ ପ୍ୟାନ୍ରେ ଅଏଲ୍ କିମ୍ବା ଘିଅ ବ୍ରସ୍ କରିଦେବା। ଏବେ ବେକିଂ ପ୍ୟାନ୍ରେ ବେଟରକୁ ପକାଇଦେବା। ଉପରେ ଡ୍ରାଇ ଫ୍ରୁଟ୍କୁ ଦେଇଦେବା। ଏବେ ଲୋ ଫ୍ଲେମ୍ରେ 1 ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିବା। ଆମର ଛେନାପୋଡ଼ ରେଡ଼ି ହେଇଯାଇଛି। ଛୁରୀ ସାହାଯ୍ୟରେ ଚାରିପଟକୁ ଟିକେ ବୁଲେଇଦେବା। ଡିମୋଲ୍ଡ କରିଦେବା ଛେନାପୋଡ଼କୁ। ଛେନାପୋଡ଼ ଟିକେ ଜଳିଯାଇଛି, କିନ୍ତୁ ଖାଇବାରେ ଟେଷ୍ଟ ବହୁତ ଭଲ ଲାଗିବ। ଆପଣଙ୍କୁ ଛେନାପୋଡ଼ ଯଦି ପୋଡ଼ା ଭଲ ଲାଗୁନଥିବ, ତାହେଲେ କମ୍ ଟାଇମ୍ ବେକ୍ କରିବେ। ମୁଁ କାଟିକି ଦେଖାଇ ଦେଉଛି। ଛେନାପୋଡ଼ ଆମର ବହୁତ ସଫ୍ଟ ହେଇଛି। ଘରେ ଆପଣ ଛେନାପୋଡ଼କୁ ତିଆରି କରିକି ଏନ୍ଜୟ କରନ୍ତୁ। ମାଇକ୍ରୋୱେଭ୍ରେ ମଧ୍ୟ ଛେନାପୋଡ଼ ତିଆରି କରିପାରିବେ। 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 30 ମିନିଟ୍ ବେକ୍ କରିଦେଲେ ଛେନାପୋଡ଼ ଆପଣଙ୍କ ତିଆରି ହେଇଯିବ। ଆପଣଙ୍କୁ ଯେମିତି ସୁବିଧା ହେବ, ମାଇକ୍ରୋୱେଭ୍ରେ କିମ୍ବା ଗ୍ୟାସ୍ରେ ଛେନାପୋଡ଼ ତିଆରି କରିପାରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।